ଦେଖନ୍ତୁ, ଆଜି ଆମେ ତାଙ୍କ ସହ ପରିବାର ଏବଂ ତାଙ୍କ ପଡ଼ାର ସମସ୍ତ ଲୋକଙ୍କ ସହିତ ଏବଂ ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀଙ୍କ ସହିତ ଆଜି ଆସିଥିଲୁ। ଜିଲ୍ଲାପାଳଙ୍କୁ ଦେଖାହେଲୁ। ତାଙ୍କର ପରିବାରକୁ ଯେଉଁ ଉଚିତ ନ୍ୟାୟ ମିଳିବା କଥା, ସେ ବିଷୟରେ ଆମେ ଆଲୋଚନା କରିଛୁ। ମୁଁ ତାଙ୍କୁ ନିବେଦନ କରିଛି ଯେ ତାଙ୍କ ପରିବାରକୁ କିଛି ଆଉ ସହାୟତା ମିଳୁ, ତାଙ୍କ ଗୋଟେ ପୁଅ ଅଛି, ତାଙ୍କୁ ଚାକିରି ଦିଆଯାଉ ଏବଂ ତାଙ୍କ ଗାଁର ଯେଉଁ ସମସ୍ୟା ଥିଲା, ତାଙ୍କ ଶବକୁ ଜଳାଇବା ପାଇଁ ଘଣ୍ଟା ଘଣ୍ଟା ଲାଗିଗଲା, କାରଣ ସେ ଗାଁରେ ଗୋଟିଏ ମାନେ ମଶାଣି ପଦାଟେ ବି ନାହିଁ। ତ ନିଶ୍ଚିତ ଭାବରେ ଏସବୁ ବିଭିନ୍ନ ଜିନିଷ ଗୁଡ଼ାକ ଧରିକି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ। ମ୍ୟାଡ଼ାମ୍ କହିଛନ୍ତି ଯେ ଏ ବିଷୟରେ ସେ ନିଶ୍ଚିତ ଭାବରେ କିଛି ତଦନ୍ତ କରିବେ। ଆମର ଆଉ ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ ଥିଲା ଯେ ଯେଉଁ ନର୍ସ ଆଉ ଯେଉଁ ଡକ୍ଟର ଏତେ ଖାମଖିଆଲି ସହିତ ବିନା ଟେଷ୍ଟରେ ଇଞ୍ଜେକ୍ସନ୍ ଦେଇଛନ୍ତି, ତାଙ୍କ ଉପରେ ତଦନ୍ତ ହେବା କଥା ଏବଂ ତାଙ୍କୁ ଯେଉଁଟା ଉଚିତ ନ୍ୟାୟ ମିଳିବା କଥା ପରିବାରକୁ, ତାକୁ ମିଳିବା କଥା। କିନ୍ତୁ ଗୋଟେ ଦୁଃଖର କଥା ଯେ କାଲି ପରଦିନ ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ା ବୋଧେ ଆସିଥିଲେ ଏବଂ ବିଧାୟକ ଏ ଅଞ୍ଚଳରେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାରକୁ ଥରେ ବି ସେମାନେ ଭେଟି ଯାଇନାହାନ୍ତି।
ପିଏମ୍ ହେଇଛି ନା?
ମ୍ୟାଡ଼ାମ୍, କିଛି ଦିନ ପୂର୍ବରୁ ବାଗଡି ଅଞ୍ଚଳର ଜଣେ ବ୍ୟକ୍ତି କହ୍ନେଇ ଚରଣ ମହାନନ୍ଦିଆଙ୍କର ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ 10 ମିନିଟ୍ ଭିତରେ ତାଙ୍କର ମୃତ୍ୟୁ ଘଟିଥିଲା ବାଗଡି ହସ୍ପିଟାଲରେ। ତା ଉପରେ ଆଜି ତାଙ୍କର ପରିବାର ବର୍ଗର ଲୋକ ଆସିଥିଲେ ଆପଣଙ୍କ ପାଖରେ, କ'ଣ ରହିବ ମ୍ୟାଡ଼ାମ୍ ପଦକ୍ଷେପ?
ତାଙ୍କ ପରିବାର ବର୍ଗ ଲୋକଙ୍କର ଅନୁରୋଧ ଥିଲା କି କିଛି ତାଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ତାଙ୍କର ଅନୁରୋଧ ଥିଲା। ତାପରେ ଗାଁରେ ମଶାଣି ପାଇଁ ସେମାନେ ମଶାଣି ଘାଟ ପାଇଁ ତାଙ୍କର ଦରଖାସ୍ତ ଗାଁ ତରଫରୁ ଦେଲେ। ଆମେ ତାପରେ ଗାଁ ଲୋକ ତାଙ୍କ ବସ୍ତି ପ୍ଲଟ୍ ପାଇଁ ବି କହିଛନ୍ତି। ତ ଯାହା ଯାହା ଦରଖାସ୍ତ ଅଛି, ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ନେବା। ଆଉ ଯେଉଁ ମେଡ଼ିକାଲର ଘଟଣାଟା ହେଇଛି, ତାର ବି ସେଇଦିନ ବି ତାର ତଦନ୍ତ ACDMO ଯାଇ କହିଥିଲେ, ତାର ରିପୋର୍ଟ ଏବେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯାହା ସରକାରୀ ସାହାଯ୍ୟ ତାଙ୍କୁ ଦିଆଯାଇପାରିବ, ସେଇଟା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆମେ ନେବା।
ଧନ୍ୟବାଦ।